ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବଣ ଜଙ୍ଗଲରେ ପାହାଡ଼ ଗୁମ୍ଫାରେ ରହୁଥିବା ବେଳେ ମଣିଷ ଜୀବିକା ନିର୍ବାହ ପାଇଁ କ'ଣ କରୁଥିଲା? ବଣ ଜଙ୍ଗଲରେ ପାହାଡ଼ ଗୁମ୍ଫାରେ ରହୁଥିବା ବେଳେ ମଣିଷ ଜୀବିକା ନିର୍ବାହ ପାଇଁ କ'ଣ କରୁଥିଲା? ଅପସନ୍ ଏ କୃଷିକାର୍ଯ୍ୟ, ଅପସନ୍ ବି ବେପାର, ଅପସନ୍ ସି ଭିକ୍ଷା କରୁଥିଲେ, ଅପସନ୍ ଡି ପଶୁପକ୍ଷୀ ଶିକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶୁପକ୍ଷୀ ଶିକାର। ପ୍ରାଚୀନ ଯୁଗରେ ମଣିଷ ବଣ ଜଙ୍ଗଲରେ ପାହାଡ଼ ଗୁମ୍ଫାରେ ଅତି ଦୁଃଖ କଷ୍ଟରେ ବାସ କରୁଥିଲେ। ବଣରୁ ସଂଗ୍ରହ କରୁଥିବା ଫଳମୂଳ ଓ ଶିକାର କରୁଥିବା ବନ୍ୟ ପଶୁମାନଙ୍କର କଞ୍ଚା ମାଂସ ଖାଉଥିଲା। କାଳକ୍ରମେ ନିଜର ବୁଦ୍ଧି ବିବେକ ଓ କୌଶଳ ଆଦି ପ୍ରୟୋଗ କରି ସେ ନିଜକୁ ବିକାଶ ପଥରେ ଆଗେଇ ନେଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଣିରେ କ'ଣ ଭାସୁଥିବା ଦେଖି ପରବର୍ତ୍ତୀ କାଳରେ ନୌକା ତିଆରି କଲା? ମଣିଷ ପାଣିରେ କ'ଣ ଭାସୁଥିବା ଦେଖି ପରବର୍ତ୍ତୀ କାଳରେ ନୌକା ତିଆରି କଲା? ଅପସନ୍ ଏ ପଥର, ଅପସନ୍ ବି ପତ୍ର, ଅପସନ୍ ସି କାଠ, ଅପସନ୍ ଡି ସୋଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଠ। କାଠ ପାଣିରେ ଭାସୁଥିବାର ଲକ୍ଷ୍ୟ କରି ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପାଖରୁ ଅନ୍ୟ ପାଖକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପ୍ରଥମେ କେଉଁଥିରୁ ଅସ୍ତ୍ରଶସ୍ତ୍ର ତିଆରି କଲା? ମଣିଷ ପ୍ରଥମେ କେଉଁଥିରୁ ଅସ୍ତ୍ରଶସ୍ତ୍ର ତିଆରି କଲା? ଅପସନ୍ ଏ ପଥର, ଅପସନ୍ ବି ଲୁହା, ଅପସନ୍ ସି ତମ୍ବା, ଅପସନ୍ ଡି କାଗଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଥର। ଆଦିମ ମଣିଷ ଶତ୍ରୁମାନଙ୍କ ଦୟାରୁ ନିଜକୁ ରକ୍ଷା କରିବା ପାଇଁ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ତିଆରି କଲା। ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ଅସ୍ତ୍ର ରୂପେ ବ୍ୟବହାର କଲା। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷ ପ୍ରଥମେ କେଉଁ ଜୀବଟିକୁ ପାଳିଲା? ଆଦିମ ମଣିଷ ପ୍ରଥମେ କେଉଁ ଜୀବଟିକୁ ପାଳିଲା? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ମଣିଷର ବୋଲ ମାନିଲା ଓ ବିଭିନ୍ନ କାମରେ ମଣିଷକୁ ସାହାଯ୍ୟ କଲା। ପରେ ମଣିଷ ଗାଈ, ବଳଦ, ମଇଁଷି ଆଦି ପ୍ରାଣୀକୁ ଘରେ ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷର କିଏ ପ୍ରଧାନ ଶତ୍ରୁ ଥିଲା? ଆଦିମ ମଣିଷର କିଏ ପ୍ରଧାନ ଶତ୍ରୁ ଥିଲା? ଅପସନ୍ ଏ ହିଂସ୍ରଜନ୍ତୁ, ଅପସନ୍ ବି ଶୃଗାଳ, ଅପସନ୍ ସି କୁକୁର, ଅପସନ୍ ଡି ବଣମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିଂସ୍ରଜନ୍ତୁ। ଆଦିମ ମଣିଷର ହିଂସ୍ରଜନ୍ତୁ ପ୍ରଧାନ ଶତ୍ରୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବକାଳରେ ମଣିଷ ଲଜ୍ଜା ନିବାରଣ ନିମନ୍ତେ କ'ଣ ପିନ୍ଧୁଥିଲା? ପୂର୍ବକାଳରେ ମଣିଷ ଲଜ୍ଜା ନିବାରଣ ନିମନ୍ତେ କ'ଣ ପିନ୍ଧୁଥିଲା? ଅପସନ୍ ଏ ସୂତା ବସ୍ତ୍ର, ଅପସନ୍ ବି କାଗଜ, ଅପସନ୍ ସି ବଡ଼ ବଡ଼ ପତ୍ର, ଅପସନ୍ ଡି ଡ୍ରେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଡ଼ ବଡ଼ ପତ୍ର। ପୂର୍ବକାଳର ମନୁଷ୍ୟ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ଗଛର ବକଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲା। କାଳକ୍ରମେ ସେ ତନ୍ତ ତିଆରି କଲା ଓ ହାତରେ ଲୁଗା ବୁଣିଲା। ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ଅଧିକ ଜିନିଷପତ୍ର ଉତ୍ପାଦିତ ହୋଇପାରିଲା ନାହିଁ। ତେଣୁ ଯନ୍ତ୍ରଚାଳିତ କଳତନ୍ତ୍ର ବ୍ୟବହାର କରି ବହୁତ ଲୁଗା ଉତ୍ପାଦନ କଲା। ପରବର୍ତ୍ତୀ ପ୍ରଶ୍ନ, କାଠଗଣ୍ଡିକୁ କାଟି ମଣିଷ କ'ଣ ତିଆରି କଲା?
କାଠଗଣ୍ଡିକୁ କାଟି ମଣିଷ କ'ଣ ତିଆରି କଲା? ଅପସନ୍ ଏ ଲଙ୍ଗଳ, ଅପସନ୍ ବି ଚକ, ଅପସନ୍ ସି ଅସ୍ତ୍ର, ଅପସନ୍ ଡି ଶଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚକ। ଆଦିମ ମଣିଷ କାଠଗଣ୍ଡିକୁ କାଟି ଚକ ତିଆରି କଲା। ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ିମାନ ତିଆରି କଲା। ଏହା ଫଳରେ ସେ ଅତି ସହଜରେ ଜିନିଷପତ୍ରମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିଲା। ବୃଦ୍ଧି ଓ କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠା ବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ମଣିଷ କେବଳ କାହା ମାଧ୍ୟମରେ ନିଜ ମନର ଭାଷା ପ୍ରକାଶ କରୁଥିଲା? ପୂର୍ବେ ମଣିଷ କେବଳ କାହା ମାଧ୍ୟମରେ ନିଜ ମନର ଭାଷା ପ୍ରକାଶ କରୁଥିଲା? ଅପସନ୍ ଏ ଠାର, ଅପସନ୍ ବି କଥାବାର୍ତ୍ତା, ଅପସନ୍ ସି ଶବ୍ଦ, ଅପସନ୍ ଡି ଚାହାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶବ୍ଦ। ପୂର୍ବେ ମଣିଷ କେବଳ ଶବ୍ଦ ମାଧ୍ୟମରେ ନିଜ ମନର ଭାଷା ପ୍ରକାଶ କରୁଥିଲା। ପରେ ସେ ଛବି ମାଧ୍ୟମରେ ନିଜ ମନର ଭାଷା ଅନ୍ୟକୁ ଜଣାଇଲା। ପରବର୍ତ୍ତୀ ପ୍ରଶ୍ନ, କୃଷି କାର୍ଯ୍ୟ କଲା ପରେ ଆଦିମ ମଣିଷର କି ପରିବର୍ତ୍ତନ ଘଟିଥିଲା? କୃଷି କାର୍ଯ୍ୟ କଲା ପରେ ଆଦିମ ମଣିଷର କି ପରିବର୍ତ୍ତନ ଘଟିଥିଲା? ଅପସନ୍ ଏ ସ୍ଥାୟୀ ବସତି ସ୍ଥାପନ କଲା, ଅପସନ୍ ବି ପଶୁପାଳନ କଲା, ଅପସନ୍ ସି ବ୍ୟବସାୟ କଲା, ଅପସନ୍ ଡି ବାରବୁଲା ଜୀବନ ଯାପନ କଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ଥାୟୀ ବସତି ସ୍ଥାପନ କଲା। ଉର୍ବର ମୃତ୍ତିକା, ଜଳର ସୁବିଧା ଯୋଗୁଁ ସେ ପ୍ରଥମେ ନଦୀ କୂଳରେ ରହି କୃଷିକାର୍ଯ୍ୟ ଆରମ୍ଭ କଲା। ଫଳରେ ସେ ବାରବୁଲା ଜୀବନ ଛାଡ଼ି ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ଜୀବନ ବିତାଇବାକୁ ଲାଗିଲା। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷ ପ୍ରଥମେ କେଉଁ ଧାତୁ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ନିର୍ମାଣ କଲା? ଆଦିମ ମଣିଷ ପ୍ରଥମେ କେଉଁ ଧାତୁ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ନିର୍ମାଣ କଲା? ଅପସନ୍ ଏ କଂସା, ଅପସନ୍ ବି ଲୁହା, option C bronze, option D ତମ୍ବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁହା। ମଣିଷ ଲୁହାର ଉଦ୍ଭାବନ କରିବା ପରେ ସେଥିରୁ ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହଣ, କୁରାଢ଼ୀ, କରତ ଆଦି ତିଆରି କଲା ଓ ସେଗୁଡ଼ିକୁ ନିଜ କାମରେ ଲଗାଇଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଥିବା ବୌଦ୍ଧ ସ୍ତୂପ ବିଶ୍ୱ ପ୍ରସିଦ୍ଧ ଅଟେ? କେଉଁଠାରେ ଥିବା ବୌଦ୍ଧ ସ୍ତୂପ ବିଶ୍ୱ ପ୍ରସିଦ୍ଧ ଅଟେ? Option A Dhauli, option B Sanchi, option C Sarnath, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଞ୍ଚି। ମହେଞ୍ଜୋଦାରୋର ବୃହତ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ନଗର କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ହରପ୍ପା ନଗର କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? Option A Mahanadi, option B Ganga, option C Sindhu, option D Kaveri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିନ୍ଧୁ। ହରପ୍ପା ନଗର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୃତ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି? ଓଡ଼ିଶାର ନୃତ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି? ଅପସନ୍ ଏ ଡାଲଖାଇ ନୃତ୍ୟ, ଅପସନ୍ ବି ଓଡ଼ିଶୀ ନୃତ୍ୟ, ଅପସନ୍ ସି ଛଉ ନୃତ୍ୟ, ଅପସନ୍ ଡି ଗୋଟିପୁଅ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶୀ ନୃତ୍ୟ। ଓଡ଼ିଶାର ନୃତ୍ୟଗୁଡ଼ିକ ମଧ୍ୟରୁ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ କାହା ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଜାଣିପାରୁଛି? ମଣିଷ କାହା ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଜାଣିପାରୁଛି? ଅପସନ୍ ଏ ଗ୍ରହ, ଅପସନ୍ ବି ନକ୍ଷତ୍ର, ଅପସନ୍ ସି ଉପଗ୍ରହ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପଗ୍ରହ। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଜାଣିପାରୁଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।